କରିବା ସହ ପ୍ରତିକାରର ବ୍ୟବସ୍ଥା।
କଟକ ଚାଉଳିଆଗଞ୍ଜ ସିଧେଶ୍ୱର ମହାସଂଘ ତରଫରୁ ଏକ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଶୋଭାଯାତ୍ରା 53 ନମ୍ବର ୱାର୍ଡ ପରିକ୍ରମା କରିଥିବା ବେଳେ ଏଥିରେ 11ଟି ଗ୍ରୁପରୁ 110 ଜଣ ମହିଳା ଅଂଶଗ୍ରହଣ କରିଥିଲେ।
ଶେଫାଳି ମହାକୁଳ, ସିଧେଶ୍ୱର ମହାସଂଘ, ୱାର୍ଡ ନମ୍ବର 43ର ସେକ୍ରେଟାରୀ। ଇଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଅମୃତା ମହାନ୍ତି। ଆମେ
କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ଆମର କରୋନା ଯୋଦ୍ଧାମାନଙ୍କୁ ଆକ୍ଚୁଆଲି ସମ୍ମାନ ଦେବୁ ଆମେ ଗୋଟେ ତାଙ୍କୁ। ଆଉ ଆମର କରୋନା ଆମର ଭୂତାଣୁ ହେଉଛି ଡେଙ୍ଗୁ ଭୂତାଣୁକୁ କେମିତି ଦୂରେଇବା, କେମିତି କ'ଣ କରିବା, ତାର ଆୱାରନେସ୍ ପ୍ରୋଗ୍ରାମ୍ ଆମ ସିଏମସି ତରଫରୁ ଆମେ କରୁଛୁ। ସାର୍ ଆମ ସାଙ୍ଗରେ ଅଛନ୍ତି। ଆଉ ଆମେ ଚାହୁଁଛୁ କରୋନା ଯୋଦ୍ଧାମାନଙ୍କୁ, ସୁଇପରମାନଙ୍କୁ ଯିଏ ଆମର ଅଛନ୍ତି, ସେମାନେ ହେଉଛନ୍ତି ବଡ଼ କରୋନା ଯୋଦ୍ଧା, କାରଣ ସିଏ ଏତେ ଇଏରେ ବି ସେମାନେ ବାହାରିକି ଆମ ପାଇଁ ସବୁ କରୁଛନ୍ତି। ସେଇଟାକୁ ଆମେ କେମିତି ଭଲ ତାଙ୍କୁ ସମ୍ମାନ ଗୋଟେ ଦେବୁ ଆଜି।
ଏହି ଶୋଭାଯାତ୍ରା ଚାଉଳିଆଗଞ୍ଜ ପେଟ୍ରୋଲ ପମ୍ପରୁ ବାହାରି 43 ନମ୍ବର ୱାର୍ଡ ଅପର୍ଣ୍ଣା ନଗର ଅଫିସ ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ସିଏମ୍ସିର ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଏହି ସଭାରେ ୱାର୍ଡର ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏହିମାନେ ହେଉଛନ୍ତି ପ୍ରକୃତ କରୋନା ଯୋଦ୍ଧା। ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ୱାର୍ଡର ପରିମଳ ବ୍ୟବସ୍ଥାକୁ ସଫାସୁତୁରା ରଖନ୍ତି। ଡେଙ୍ଗୁ ପାଇଁ ମଧ୍ୟ ଏମାନେ ସବୁବେଳେ ଧ୍ୟାନ ଦେଇଥାନ୍ତି। ଏଥିରେ 30 ଜଣ ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସିଏମ୍ସିର ଅଧିକାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା ସଂଘ ପକ୍ଷରୁ।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ତପତି ଦାସ। ମୁଁ ସିଏମ୍ସିରେ ସର୍ଭିସ୍ କରୁଛି। ଆମେ ଏନ୍ୟୁଏଲ୍ଏମ୍ର ରେ ସିଟି ମିଶନ ମ୍ୟାନେଜର ଅଛୁ।
କ'ଣ ରହିଛି?
କାର୍ଯ୍ୟକ୍ରମ ଏହା ରହିଛି ଯେ ଆମର ALF, area level federation group ମାନେ କେତେଟା SHG ମିଶିକିନା ଯେଉଁ ଗ୍ରୁପ୍ କରିଛନ୍ତି, ସେମାନେ ଆମର ହେଲ୍ଥ କ୍ୟାମ୍ପ ଗୋଟେ କରୁଛନ୍ତି, ଯେଉଁଥିରେ କି ଆମର ଯେଉଁ ଡେଙ୍ଗୁ ସଚେତନତା ଉପରେ କରୁଛନ୍ତି। ଆଉ ଆମର ସୁଇପରମାନଙ୍କୁ, ଯେତିକି ସାନିଟେସନ୍ ୱାର୍କ ମାନେ ଅଛନ୍ତି, ତାଙ୍କୁ ସେମାନେ ଆୱାର୍ଡ଼ କିଛି ଦେଉଛନ୍ତି ତାଙ୍କ ନିଜ ତରଫରୁ। ସେମାନେ ମିଶିକିନା ସବୁ ଗ୍ରୁପ୍ ଗୁଡ଼ା ମିଶିକିନା ସେମାନଙ୍କର ଆୟୋଜନ କରିଛନ୍ତି।
ଏଇଟା ସବୁ ୱାର୍ଡ଼ରେ ହେବ ନା ଖାଲି?
ନା, ଆମେ ଯେହେତୁ ଏଇଟା ସୋସିଆଲ ମୋବିଲାଇଜେସନଟା ରହୁଛି, ତ ଆମେ ଏଇଟା ସବୁ ୱାର୍ଡ଼ମାନଙ୍କୁ କହିଛୁ ଯେ କରିବା ପାଇଁ। କାହିଁକି ଆମର SHG ଯେହେତୁ ଏଥିରେ ଇନଭଲ୍ଭ ହେଉଛନ୍ତି, ତ ଆମ ଗାଁର ପ୍ରତି ଘରୁ ମେମ୍ବର ମାନେ ଇନଭଲ୍ଭ ହେଉଛନ୍ତି। ଯଦି ସେମାନେ ସଚେତନତା କରିବେ ତ ଲୋକେ ବେଶୀ ଶୁଣିବେ ଆମ ଅପେକ୍ଷା। ଆମେ ତାଙ୍କୁ ସଚେତନତା କରିବା ଅପେକ୍ଷା ଆମର ଏଇ ମା ମାନେ କଲେ ସେମାନେ ସମସ୍ତେ ଶୁଣିବେ ବୋଲି ଆମେ ଏମାନଙ୍କୁ ସେଇ ରେଜିଷ୍ଟ୍ରେସନ ବଡ଼ି ହିସାବରେ ତାଙ୍କୁ ଆମେ ଏଇ ଦାୟିତ୍ୱଟା ଦେଇଛୁ। ସେମାନେ ତାଙ୍କର ସେ।
ନାଁଟା କହିବେ?
ରୁଦ୍ରନାରାୟଣ ମିଶ୍ର, ମୁଁ sanitary inspector, ward number 43, Aparna.
କ'ଣ ଆଜିର କାର୍ଯ୍ୟକ୍ରମ ରହୁଛି?
ଆଜି ଆମର ସିଏମସି ତରଫରୁ ଆମ ମହାସଂଘ, ଏମାନେ ଗୋଟେ ମହାସଂଘ କରିଛନ୍ତି, ଏଇ ଯେଉଁ ସିଧେଶ୍ୱର ମହାସଂଘ, ଏ ତରଫରୁ ଅପର୍ଣ୍ଣା ନଗର ପାଇଁ ଆଜି ଡେଙ୍ଗୁ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି। ଯେହେତୁ ଆମର କଟକ ସହରରେ ଡେଙ୍ଗୁ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି, ସେଥିପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ସେ କରୁଛନ୍ତି। ଯାହା ହଉ, ଏଇ ୱାର୍ଡ଼ ପାଇଁ ତାଙ୍କୁ କୃତଜ୍ଞତା ଜଣାଉଛି। ଯାହା ହଉ, ଗୋଟେ ଭଲ ପ୍ରୋଗ୍ରାମ୍ କରିଛନ୍ତି।
ଡେଙ୍ଗୁ କିଭଳି ନ ବ୍ୟାପୁ ତାହା ଜନସାଧାରଣଙ୍କ ସ୍ଲୋଗାନ ଦ୍ୱାରା ସଚେତନ କରାଯାଇଥିଲା।
ବେଳେ କାମୁଡ଼ିଥାନ୍ତି। ତେଣୁ ଦିନବେଳା ମଧ୍ୟ ମଶାରୀ ଟାଣି ଶୋଇବାକୁ ଭୁଲନ୍ତୁ ନାହିଁ। ପୁରା ଦେହ ଘୋଡ଼ାଇ ହୋଇ ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ମଶା ବିକର୍ଷକ ତେଲ, ଯେପରିକି ନିମ୍ବ ଓ କରଞ୍ଜା ତେଲ।
ଶେଷରେ ସିଧେଶ୍ୱର ମହାସଂଘର ସଭାପତି ଶ୍ରୀମତୀ ଅମୃତା ମହାନ୍ତି ତଥା ସମ୍ପାଦକ ଶେଫାଳି ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।